ଶୁଣନ୍ତୁ, କାଳିଆକୁ ତ ଆଗେ 13 ଘଣ୍ଟା ଉପାସରେ ରଖିଦେଲେ।
ତମର କ୍ୟାମେରାରେ ମୋ ହାତ ଆସୁଛି।
ଇଏ ସରକାର କାଳିଆଙ୍କ ପ୍ରତି କିଛି ଦରଦ ନାହିଁ। ଆଉ ସିଏ ପୁଣି କାଳିଆ ନାଁ କହି କାହିଁକି ଚାଷୀମାନଙ୍କୁ ପୁଣି ଭୂତେଇବାକୁ ଚେଷ୍ଟା କରୁଛନ୍ତି? କାଳିଆ ଯୋଜନାଟି କ'ଣ? ନାବାର୍ଡ଼ର ଗୋଟେ ଅନ୍ୟ ରୂପ। ଆମେ ଯେଉଁ ପ୍ୟାକେଜ ଘୋଷଣା କରିଛୁ, କେଉଁ ତୁଳନାରେ କାଳିଆ ତା ସହିତ ସମକକ୍ଷ? ଆମେ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କଥା କହିଛୁ, ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବା କଥା କହିଛୁ। ତା ପରବର୍ତ୍ତୀ ସମୟରେ 5 ବର୍ଷ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ଯାହାଦ୍ୱାରା କି ସେମାନଙ୍କର ସ୍ୱାଭିମାନ ରହିବ। ଚାଷୀ ଆଉ ଫର୍ଦର ଭବିଷ୍ୟତରେ ଯେପରି ଋଣ କରିବେ ନାହିଁ। ଇଏ ଭଲ। ତା ଛଡ଼ା ଅନ୍ୟାନ୍ୟ ବିଷୟ ମଧ୍ୟ ଆଲୋଚନା ଆମର ଅଛି, ଇସ୍ତାହାରରେ ପ୍ରକାଶ ପାଇବ। ଯେଉଁ ବୋନସ୍,
ସାର୍, ବର୍ତ୍ତମାନ ଅର୍ଥ ବ୍ୟବହାର ନ କରିକି ଆଗୁଆ ତରବରିଆ ଭାବେ ଘୋଷଣା କରିବା, ସେଇ ଯୋଜନାର କାର୍ଯ୍ୟକାରିତାକୁ ନେଇ କିଛି ପ୍ରଶ୍ନ ଉଠୁନାହିଁ କି? ବାସ୍ତବତା କେତେ?
ଶୁଣନ୍ତୁ, ସେ ବିକଳରେ ସବୁ କିଛି କରିଦେଇ ପାରନ୍ତି। 18,000 କୋଟିକୁ ଆସିକି 93,000 କୋଟିରେ ରଖିଲେଣି। ଏବଂ କିଏ ଜଣେ ଆପଣଙ୍କ ଭିତରୁ ଏଇନା କହୁଥିଲେ ଯେ ଅଣ୍ଟାରେ ନାହିଁ ଧନ, ପୁଅ ବାହାର କରିବାକୁ ମନ। ସେଇଭଳିଆ ଇଏ କାର୍ଯ୍ୟକ୍ରମ କେବଳ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ବା ଭୂତେଇବା ପାଇଁ ଇଏ ତାଙ୍କର ଗୋଟେ ପରିକଳ୍ପନା ମୋର ମନେ ହୁଏ। ଏବଂ ନିଜେ ପୁରା ନବୀନ ବାବୁ କହିଛନ୍ତି ଋଣ ଛାଡ଼ କରିବା ଦ୍ୱାରା ରାଜ୍ୟର ଋଣ ଭାର ବଢ଼ିଯାଉଛି। ଏ 18 ବର୍ଷ ଭିତରେ ଋଣ ଭାର ସେ କେତେ ବଢ଼େଇଛନ୍ତି? ନିଜେ ତ ମନା କରିଛନ୍ତି ଯେ ଋଣ ଛଡ଼ାଯିବ ନାହିଁ, ପୁଣି ଇଏ ଅପକୌଶଳ କାହିଁକି ଲୋକଙ୍କୁ ଠକେଇବା ପାଇଁ?
ସାର୍, ଏଇ ଯୋଉ କଣ୍ଟିଜେନ୍ସି ଫଣ୍ଡ,
ଆମେ ଯାହା ଚାଷୀମାନଙ୍କ ପାଇଁ ପ୍ରସ୍ତାବ ଦେଉଛୁ, କୌଣସି ତୁଳନାରେ ତାଙ୍କ ପ୍ରସ୍ତାବ ସମକକ୍ଷ ହେଇପାରିବ ନାହିଁ। ସିଏ ଆଉ ଓଡ଼ିଶା ଜନସାଧାରଣଙ୍କୁ, ଚାଷୀ ଭାଇମାନଙ୍କୁ ଅଧିକ ପ୍ରତାରିତ କରିବା ପାଇଁ ଉଦ୍ୟମ ନ କରନ୍ତୁ।
ଏ ଯୋଉ କଣ୍ଟିଜେନ୍ସି ଫଣ୍ଡ, ଏଇ
ଯଦି ସିଏ ଯେଉଁ ଆସେମ୍ବଲିରେ ଯାହା ପାସ୍ କରିଛନ୍ତି 2930 ଟଙ୍କାକୁ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଦିଆଯିବ, ଦୟାକରି ସେତିକି କରନ୍ତୁ। ନିଜେ ଯାହା କହିଛନ୍ତି ସେତିକି ରକ୍ଷା କରନ୍ତୁ। ପୁଣି ନୂଆ କଥା କ'ଣ କହୁଛନ୍ତି? ମୁଁ ପା ସେ ମୂଳରୁ କହିଲି ଯେ ଇଏ ଗୋଟେ ନାବାର୍ଡ଼ ସ୍କିମ୍ର ଗୋଟେ ଅନ୍ୟ ରୂପ। ଚାଷୀମାନଙ୍କୁ ସିଏ ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସ୍କିମ୍ କ'ଣ ନଥିଲା କି ଆଗରୁ? ନୂଆ କଥା କ'ଣ କହିଛନ୍ତି? ଏବଂ ଯେଉଁ କହିଛନ୍ତି ଖରିଫରେ 5000, ରବିରେ 5000, ଆଉ ଖରିଫ ଅଛି ନା ରବି ଅଛି, କ'ଣ ପାଇଁ ଦେବେ ଟଙ୍କା? ଆରେ କେଉଁ ସ୍କିମ୍ରେ ଦେବେ? ଖରିଫ ପାଇଁ ଦେବେ ନା ରବି ପାଇଁ ଦେବେ? ଖରିଫ ସରିଲାଣି, ରବି ବି ସରିଲାଣି, କେଉଁଥିପାଇଁ ଦେବେ? ଖାଲି ଟଙ୍କା ବାଣ୍ଟିକି ଭୋଟ ନେବେ? ବଜେଟ୍ ଟଙ୍କା ଅଛି, ବରାଦ ଦେଇଛନ୍ତି।